ମାନେ ଏମର୍ଜେନ୍ସିରେ ହିଁ ମେଲ୍ କରିବା ପାଇଁ ପଡ଼ିଲା। ତ ପଳେଇଲା ପରେ ମୁଁ ରୋଷେଇ ଘର ବଗେରା ସବୁ କ୍ଲିନ୍ କରିଦେଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ଆଜି ହେଉଛି ମେ 12 ତାରିଖ, ମଙ୍ଗଳବାର, ଆଉ ବର୍ତ୍ତମାନ ବାଜିଗଲାଣି ସକାଳ 10ଟା ବାଜିଗଲାଣି। ତ ଆକ୍ଚୁଆଲି କାଲି ରାତିରେ ଟିକେ ଶୋଉ ଶୋଉ ଲେଟ୍ ହେଇଗଲା, କାରଣ କେତେଟା ଏମର୍ଜେନ୍ସି ଆସିଯାଇଥିଲା। ତ ସେଇଥିପାଇଁ ଏମର୍ଜେନ୍ସି ସର୍ଭିସେସକୁ ମେଲ୍ କଲି। ତ ସେଇ ଚକ୍କରରେ ଶୋଉ ଶୋଉ ଲେଟ୍ ହେଇଗଲା। ଆଉ ଆଜି ଏମର୍ଜେନ୍ସି ସର୍ଭିସେସ୍ ବାଲା ମାନେ ସକାଳୁ ଆସିବାର ଥିଲା, ତ ସେଥିପାଇଁ ଉଠିବା ପାଇଁ ଶୀଘ୍ର ପଡ଼ିଲା। ଇଚ୍ଛା ଥାଉ ନଥାଉ ଉଠିବା ପାଇଁ ପଡ଼ିଲା। ତ ସେଥିପାଇଁ ନିଦଟା ଠିକ୍ସେ କମ୍ପ୍ଲିଟ୍ ହେଇନି, ମୁଣ୍ଡଟା ବିନ୍ଧା ହେଉଛି, but show must go on. ତ ସବୁ ତ କାମ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ କିଚେନ୍ ଆଉ ହଲ୍ର ପୁରା ସଫା କରିସାରିଲିଣି, ପୁରା ଭଲସେ ଲାଇଜଲ୍ ଦେଇକି ପୋଛି ସାରିଲିଣି। ତ ବର୍ତ୍ତମାନ ମୁଁ ବେଡ଼ରୁମ୍କୁ ହିଁ ସଫା କରିବା ପାଇଁ ଆସିଯାଇଛି। ତ ବେଡ଼ରୁମ୍କୁ ମୁଁ ବର୍ତ୍ତମାନ ଭଲ ଭାବରେ ସଜାଡ଼ି ନେଉଛି, ତାପରେ ଝାଡ଼ୁ କରିଦେବି ଆଉ ଭଲସେ ପୋଛି ନେବି। ଆଉ ଦେଖିପାରୁଥିବେ ମୋ ଝିଅ ଉଠି ଯାଇଛି, କାରଣ ମୁଁ ବି ସକାଳେ ଉଠି ଯାଇଥିଲି ଆଉ ମୋ ହଜବେଣ୍ଡ ତା ସହିତ ଯେଉଁ ଲୋକମାନେ ଆସିଥିଲେ, ତ ସେଇ ଚକ୍କରରେ କଥାବାର୍ତ୍ତା ଜୋର ହେଇଗଲା, ତ ମୋ ଝିଅର ନିଦ ଭାଙ୍ଗିଗଲା। ତ ସେ ଉଠି ଯାଇଛି, ତା ଡାଇପର ଚେଞ୍ଜ କରି ତାକୁ ମୁଁ ବ୍ରେକଫାଷ୍ଟ ଦେଇ ଦେଇଛି। ଆଉ ଆମର ବ୍ରେକଫାଷ୍ଟ ହେଇନି, ପ୍ରଥମେ ମୋ ଝିଅର ବ୍ରେକଫାଷ୍ଟ କରେଇଦେଲି, କାରଣ ଛୁଆ ଖାଇଦେଲେ ଆରାମସେ ଖେଳିବ, ଆମେ ତ ଲେଟ୍ରେ ଖାଇଲେ ବି ଚଳିବ। ତ ଆମର ବ୍ରେକଫାଷ୍ଟ ହେଇନି। ଆଉ ଆଜିର ପାଗଟା ଠିକ୍ଠାକ୍ ହିଁ ଅଛି, ମାନେ ଖରା ଛାଇ ଖେଳ ହିଁ ଚାଲିଛି ପୁରା, ମାନେ ଟିକେ ଖରା ହେଉଛି, ଟିକେ ଛାଇ ହେଉଛି, ତ ସେମିତି ହିଁ ଚାଲିଛି। ତ ବର୍ତ୍ତମାନ ଦେଖନ୍ତୁ, ମୋ ବେଡ଼ରୁମ୍ଟା ଭଲ ଭାବରେ ସଫା କରିନେଇଛି। ଘର ସଫା କରିସାରିଲା ପରେ ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ କରିବା ପାଇଁ ଆସିଯାଇଛି। ଆଉ ଆଜି ବ୍ରେକଫାଷ୍ଟରେ ମୁଁ ମ୍ୟାଗି ହିଁ କରିଦେଇଛି, ବହୁତ ହି ସିମ୍ପଲ୍ ଇଜି ତରିକାରେ କରିଛି। ତ ଏଇ ରେସିପିଟା ମୁଁ ଆପଣମାନଙ୍କୁ ଆଗରୁ ବି ଥରେ ଦେଖେଇଥିଲି। ଏଥିରେ ମୁଁ ପନିର, ମଟର, ଗାଜର, ପିଆଜ ଆଉ ରସୁଣ ଦେଇକି ହିଁ କରିଛି। ତ ମ୍ୟାଗିଟା ଆକ୍ଚୁଆଲି ନା ବହୁତ ହି ସିମ୍ପଲ୍, ମାନେ ଛୋଟ ପିଲା ବି କରିପାରିବେ, ଏତେ ସିମ୍ପଲ୍। ଆଉ ଏଇ ମାନେ ମ୍ୟାଗି ରେସିପିଟା ନା ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ଆମର ଯେହେତୁ ବହୁତ ଦିନ ହେଲା ହେଇନଥିଲା ମ୍ୟାଗି, ତ ଭାବିଲି କି ନାଇଁ, ଆଜି ମ୍ୟାଗି କରିଦେବା। ତ ସେଇଥିପାଇଁ ମ୍ୟାଗି କରିଦେଇଛି। ଆଉ ବର୍ତ୍ତମାନ ମୋ ହଜବେଣ୍ଡ ତ ନେଇ ସାରିଲେଣି ଆଉ ମୁଁ ନେଇଯାଉଛି ଆଉ ଖାଇ ନେବି। ଦେଖନ୍ତୁ, ମ୍ୟାଗିଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଖାଇସାରିଲା ପରେ ମ୍ୟାଗିଟା ଆଉ ଯାହା ରେଷ୍ଟ ଅଫ୍ the କାମ ଅଛି ସେଇଟା କରିନେବି। ବର୍ତ୍ତମାନ 12:30 ବାଜିଗଲାଣି ଆଉ ମୁଁ ଗାଧେଇକି ଠାକୁର ପୂଜା କରିସାରିଲିଣି। ଆଉ ମୋ ଝିଅକୁ ବି ତେଲ ମାଲିସ କରିକି ଗାଧେଇ ଦେଇଛି। ଆଉ ଗାଧେଇ ସାରିଲା ପରେ ତାକୁ ଟିକେ କ୍ଷୀର ପିଆଇ ଦେଇଛି। ତ ବର୍ତ୍ତମାନ ସେ ଖେଳୁଛି ଆଉ ୟା ଭିତରେ ମୁଁ ମୋ ଲୁଗାପଟା ଗୁଡ଼ାକ ଭାଙ୍ଗି ଦେଉଛି। ଆଜି ସକାଳେ ଆକ୍ଚୁଆଲି ମୋ ଝିଅର ବହୁତ ସାରା ଲୁଗାପଟା ଅସନା ହେଇଯାଇଥିଲା, ତ ୱାସର ଡ୍ରାୟରରେ ମୁଁ ତାକୁ ପକେଇ ଦେଇଥିଲି। ତା ସହିତ ମୋ ହଜବେଣ୍ଡଙ୍କ ଦୁଇଟା ପ୍ୟାଣ୍ଟ ଆଉ ମୋର କିଛି ଡ୍ରେସ୍ ପକେଇ ଦେଇଥିଲି ସଫା ହେବା ପାଇଁ। ତ ସଫା ହେଇକି ଶୁଖିକି ବାହାରି ଯାଇଛି। ତ ବର୍ତ୍ତମାନ ତାକୁ ମୁଁ ଭାଙ୍ଗିକି ରଖିଦେଉଛି। ଆଉ ଯଦି ଏମିତି ଭାଙ୍ଗିକି ନ ରଖିବି ନା, ହେଳାରୁ ରହିଯିବ ଆଉ ରହିକି ଏମିତି ପଡ଼ି ପଡ଼ିକି ହିଁ ଅସନା ହେଇଯିବ ଆଉ ଜଣା ପଡ଼ିବନି କି କେଉଁଟା ସଫା ଆଉ ଅସଫା, ତ ସବୁ ମିଶିଯିବ। ତ ସେଇଥିପାଇଁ ବର୍ତ୍ତମାନ ତାକୁ ଭଲସେ ଭାଙ୍ଗିକି ରଖିଦେଉଛି। ଆଉ ଆପଣମାନେ ଦେଖିପାରୁଥିବେ କି ମୁଁ ଏମିତି ଭାଙ୍ଗିକି ରଖୁଛି ଆଉ ମୋ ଝିଅ ତାକୁ ନେଇକି ଅସଜଡ଼ା କରୁଛି। ତ ସିଏ ସବୁବେଳେ ଚାହେଁ କି ମୁଁ ଯାହା ବି କରେ ତ ସେଇଥିରେ ପାର୍ଟିସିପେଟ୍ କରିବ। ତ ବର୍ତ୍ତମାନ ଦେଖନ୍ତୁ, ପ୍ରାୟତଃ ମୋର ସବୁ ଲୁଗାପଟା ଭଙ୍ଗା ହେଇଗଲାଣି। ତ ବର୍ତ୍ତମାନ ଏଇସବୁ ଲୁଗାପଟା ଗୁଡ଼ାକୁ ମୁଁ ଭଲସେ କପବୋର୍ଡ଼ସରେ ରଖିଦେବି। ବର୍ତ୍ତମାନ ମୁଁ ଲଞ୍ଚ ରୋଷେଇ କରିବା ପାଇଁ ଆସିଯାଇଛି। ତ ଲଞ୍ଚରେ ମୁଁ ଆଜି ରୁଟି ତରକାରୀ ହିଁ କରୁଛି। ଆଉ ଆପଣମାନଙ୍କୁ ମୁଁ ଆଗରୁ ବି କହିଥିଲି କି ଆମେ ଲଞ୍ଚରେ ମାନେ ରୁଟି ଖାଇବାକୁ ହିଁ ପ୍ରିଫର କରୁ। ତ ସେଇଥିପାଇଁ ମୁଁ ଏଇନା ଅବିକା ଅଟା ଚକୁଟି ନେଉଛି। ଆଉ ଅଟା ଚକୁଟିଲା ବେଳେ ମୁଁ ସବୁବେଳେ ଉଷୁମ ପାଣି ଆଉ ତେଲ ଦେଇକି ଚକଟେ। ମୋତେ ଲାଗେ କି ମାନେ ଅଟା ଚକଲା ବେଳେ ଯଦି ଉଷୁମ ପାଣି ଦେବେ ନା, ତାହେଲେ ଅଟା ଗୋଳାଟା ବହୁତ ହି ସଫ୍ଟ ହୁଏ ଆଉ ରୁଟି ବହୁତ ହିଁ ଭଲ ହୁଏ। ତ ଏମିତି ଚକୁଡ଼ି ସାରିଲା ପରେ ମୁଁ ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ ଦେବି, ଯାହାଫଳରେ ରୁଟିଟା ବହୁତ ହିଁ ଭଲ ହେବ। ତ ଏଇ ଅଧଘଣ୍ଟା ଭିତରେ ମୁଁ ଏଠି ତରକାରୀ କରିନେଉଛି। ତ ଆଜି ମୁଁ ଆଳୁ ମଟର ପନିର ତରକାରୀ କରୁଛି। ତ ସେଥିପାଇଁ ଗୋଟେ ପ୍ୟାନ୍ରେ କିଛି ତେଲ ଦେଲି ଆଉ ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଜିରା ଫୁଟେଇ ନେଲି। ଆଉ ଜିରା ଫୁଟିଗଲା ପରେ ମୁଁ ଏଥିରେ ପିଆଜ ଦେଇକି ଭଲ ଭାବରେ ଭାଜି ନେବି। ତ ମୁଁ ଏଠି ଧଳା ପିଆଜ ନେଇଛି। ତ ଧଳା ପିଆଜ ନେଇକି ତାକୁ ଭଲ ଭାବରେ ଭାଜି ନେବେ ଯେପର୍ଯ୍ୟନ୍ତ ପିଆଜର କଞ୍ଚା ଅଂଶଟା ଚାଲି ନଯାଏ। ପିଆଜର କଞ୍ଚା ଅଂଶ ଚାଲିଗଲା ପରେ ଏଥିରେ ମୁଁ କିଛି ଲୁଣ ଦେଇକି ଆଉ ଟିକେ ଭାଜି ନେବି ଯେପର୍ଯ୍ୟନ୍ତ ପିଆଜଟା ପୁରା ନାଲି ନ ହେଇଯାଏ। ଆଉ ପିଆଜଟା ଟିକେ ନାଲି ହେଇଗଲା ପରେ ଏଥିରେ ମୁଁ କିଛି ହଳଦୀ ପାଣି ଦେବି, ମାନେ ହଳଦୀକୁ ନର୍ମାଲି ପାଣିରେ ଟିକେ ଗୋଳେଇକି ଦେଇଦେବି। ଆଉ ଏମିତି ଦେଲେ କ'ଣ ହେବ ନା, ଆପଣ ଦେଖିଥିବେ ରୋଷେଇ କରିସାରିଲା ପରେ ଗ୍ୟାସ୍ର ମାନେ ଚାରିପଟ ପୁରା ଛିନଛତ୍ର ହେଇକି ତେଲ ପୁରା ବହୁତ ଅପରିଷ୍କାର ହେଇଯାଏ। ଏମିତି ହଳଦୀ ପାଣି ଦେଲେ କ'ଣ ହେବ ନା, ତେଲ ଜମା ଛିଟକିବନି ଆଉ ଗ୍ୟାସ୍ଟା ପୁରା ସଫା ରହିବ।
ଏହାପରେ ମୁଁ ଏଥିରେ କିଛି ଟମାଟର, ବିଟ୍ରୁଟକୁ ବାଟିକି ଦେଇ ଦେଇଛି। ଏମିତି ଦେଲେ କ'ଣ ହେବ ନା, ତରକାରୀର କଲର୍ଟା ବି ବହୁତ ଭଲ ଆସିବ, ପୁରା ରେଷ୍ଟୁରାଣ୍ଟ ଦୋକାନ ପରିକା ଆସିବ। ତା ସହିତ ବିଟ୍ରୁଟ ଗୋଟେ ଭେଜିଟେବୁଲ୍ ନା, ଆରାମସେ ଖାଇପାରିବେ। ଆଉ ଯେମିତିକି ମୋ ହଜବେଣ୍ଡ ନା ବିଟ୍ରୁଟ ଖାଇବା ପାଇଁ ଏତେ ପସନ୍ଦ କରନ୍ତିନି, ତ ମୁଁ ଏମିତି ହିଁ ଟ୍ରିକ୍ରେ କଲେ ସେ ଜାଣି ବି ପାରନ୍ତିନି ଆଉ ଖାଇ ବି ଦିଅନ୍ତି। ମସଲାଟା ଟିକେ କଷି ହେଇଗଲା ପରେ ଏଥିରେ ମୁଁ କିଛି ଗରମ ମସଲା ଆଉ ଲଙ୍କା ଗୁଣ୍ଡ ଦେଇକି ମସଲାଟାକୁ ଆଉ ଟିକେ କଷି ନେବି, ଯେପର୍ଯ୍ୟନ୍ତ ମାନେ ମସଲାରୁ ତେଲ ନ ବାହାରିଯାଏ। ଆଉ ମସଲାରୁ ଟିକେ ତେଲ ବାହାରି ସାରିଲା ପରେ ଏଥିରେ ମୁଁ କିଛି ପାଣି ଦେଇକି ତାକୁ ଭଲ ଭାବରେ କଷି ନେବି। କଷି ସାରିଲା ପରେ ଏହାକୁ ଭଲ ଭାବରେ ଫୁଟେଇ ଦେବି, କାରଣ ଆଜି ଯେହେତୁ ମୁଁ ଝୋଳ ତରକାରୀ କରୁଛି, ତ ସେଇ ଅନୁସାରେ ମୁଁ ଏଥିରେ ପାଣି ଦେଇଦେବି। ବର୍ତ୍ତମାନ ଦେଖନ୍ତୁ, ଝୋଳଟା ଭଲ ଭାବରେ ଫୁଟି ଆସିଲାଣି। ଏଥିରେ କିଛି ପନିର ଦେଇଦେବି ଆଉ ପନିର ଦେଇକି ଆଉ ଟିକେ ଗୋଳେଇ ଦେବି। ତାପରେ ଏଥିରେ ମୁଁ କିଛି କସ୍ତୁରୀ ମେଥି ଦେଇଦେବି। ଆଉ ମୁଁ ଆପଣମାନଙ୍କୁ ବି ଆଗରୁ କହିଛି କି ମାନେ ପନିର କି ଯେଉଁ ତରକାରୀ ହେଲେ ମୁଁ ଟିକେ କସ୍ତୁରୀ ମେଥି ଦିଏ, କାରଣ କସ୍ତୁରୀ ମେଥି ଦେଲେ ନା ସବୁ ତରକାରୀର ଟିକେ ବାସ୍ନା ବହୁତ ହିଁ ଭଲ ଆସେ। ୟା ପରେ ମୁଁ ଏଥିରେ କିଛି ମଟର ଦେଇଦେଇଛି, ଗ୍ରୀନ୍ ମଟର, ଯେଉଁଟାକି ଫ୍ରୋଜେନ୍ ମଟର। ତ ଫ୍ରୋଜେନ୍ ମଟର ଦେଇ ସାରିଲା ପରେ ମୁଁ ଏଥିରେ କିଛି ଆଳୁ ଦେଇଦେଇଛି, ଯେଉଁଟାକି ମୁଁ ଆଗରୁ ସିଝେଇକି ରଖିଦେଇଥିଲି। ତ ବର୍ତ୍ତମାନ ୟାକୁ ମୁଁ ଅଳ୍ପ ହିଁ ଫୁଟେଇ ନେବି, ବେଶୀ ଫୁଟେଇବିନି, ନହେଲେ କ'ଣ ହେବ ନା ଆଳୁଟା ଫିଟିଯିବ। ଆଉ ତରକାରୀଟା ପ୍ରାୟତଃ ପ୍ରସ୍ତୁତ ହେଇଗଲାଣି ଆମର। ଆମର ତ ଲଞ୍ଚ ତିଆରି ହେଇଗଲାଣି। ମୋ ହଜବେଣ୍ଡକୁ ଖାଇବାକୁ ଦେଇ ଦେଇଛି ଆଉ ମୋ ଝିଅ ଖାଇସାରିଲା ପରେ ହିଁ ମୁଁ ଖାଇବି। ତ ସେଇଥିପାଇଁ ଆଜି ମୋ ଝିଅକୁ ଆମ୍ବ ଦେବି। ଆଉ ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି କି ମୋ ଝିଅକୁ ଆମ୍ବ ବହୁତ ପସନ୍ଦ, ତ ସେଇଥିପାଇଁ ଆମ୍ବ ହିଁ ଦେବି। ତ ଏଇ ଆମ୍ବଟା ବାଇଗଣ ପଲେଇ ପରିକା ଆମ୍ବ, ଯେଉଁଟାକି ଏମିତି ହିଁ ସ୍କୁପ୍ କରିଦେଲେ ଆରାମସେ ଇଜିଲି ବାହାରିଯିବ। ଆଉ ୟାକୁ କାଟିଦେବି ଛୋଟ ଛୋଟ ପିସ୍ରେ। ଆଉ ଖାଲି ଆମ୍ବ ତ ଦେବିନି, ତା ସହିତ ଆଭୋକାଡ଼ୋ, ଯେଉଁଟା ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଥିଲି, ସେ ଆଭୋକାଡ଼ୋ ସହିତ ହିଁ ଦେବି। ଖାଲି ଆମ୍ବ ଦେଲେ ସେ ଖାଇପାରିବନି, ଏସିଡ଼୍ ହେଇଯିବ ଆଉ ତ ବାନ୍ତି ଫାନ୍ତି ହେବାର ଚାନ୍ସେସ୍ ଅଛି। ତ ସେଇଥିପାଇଁ ସେ ଆଭୋକାଡ଼ୋ ବେସ୍ରେ ହିଁ ବାଟିକି ଦେଇଦେବି। ଦେଖନ୍ତୁ, ଆଭୋକାଡ଼ୋ ଯେମିତି ଗ୍ରୀନ୍ ଦେଖାଯାଏ, ତ ସେମିତି ହିଁ ଗ୍ରୀନ୍ ଦେଖାଯାଉଛି। ବର୍ତ୍ତମାନ ତାକୁ ଖୁଏଇ ଦେବି। ଆଉ ତାକୁ ଖୁଆଇବା ପାଇଁ ଏବେ ବହୁତ ହିଁ ସମୟ ଲାଗିବ, କାରଣ ସେ ଗୋଟେ ଜାଗାରେ ବସିକି ଜମା ବି ସ୍ଥିର ଭାବରେ ଖାଏନି। ତାକୁ ଏମିତି ପୁରା ସେ ବୁଲିବ, ତା ପଛେ ପଛେ ଗୋଡ଼େଇ ଗୋଡ଼େଇ ହିଁ ଖାଇବା ମାନେ ଖୁଆଇବା ପାଇଁ ପଡ଼େ। ତ ଦେଖିପାରୁଥିବେ ସେ କେମିତି ଅଥୟ ଭାବରେ ବସିଛି। ମୁଁ ତାକୁ ଜବରଦସ୍ତି ମାଡ଼ି ବସିକି ଖୁଆଉଛି। ଆଉ ଟିକେ ଛାଡ଼ିଦେଲେ ଦେଖିବେ ସେ କେମିତି ଦୌଡ଼ିକି ହିଁ ପଳେଇବ। ତାକୁ ଖାଇବାରେ କିଛି ବି ମାନେ ଇଣ୍ଟରେଷ୍ଟ ନାହିଁ, 1% ବି ଇଣ୍ଟରେଷ୍ଟ ନାହିଁ, ଖାଲି ଜବରଦସ୍ତି ଖୁଆଇବା କଥା। ତ ସେଥିପାଇଁ ତାକୁ ଏମିତି ମାଡ଼ି ବସିକି ମୁଁ ଖୁଆଇ ଚାଲିଛି।
ବର୍ତ୍ତମାନ 3ଟା ବାଜିଗଲାଣି ଆଉ ମୋ ଲଞ୍ଚ ସରିଗଲାଣି, ଝିଅର ବି ଲଞ୍ଚ ସରିଗଲାଣି, କିନ୍ତୁ ସେ ଶୋଇନି। ତାକୁ ମୁଁ ଶୋଇବା ପାଇଁ ମାନେ ଚେଷ୍ଟା କରୁଥିଲି, କିନ୍ତୁ ସେ ଶୋଇଲାନି। ଅବିକା ମୁଁ ତାକୁ ଜବରଦସ୍ତି ଶୋଇଦେବି। ମୁଁ ବି ଟିକେ ରେଷ୍ଟ ନେବି ଆଉ ତାକୁ ବି ଶୋଇଦେବି। ଆଉ ନ ଶୋଇଲେ କ'ଣ ହବ ନା, ସେ ସଞ୍ଜବେଳେ ହିଁ ଶୋଇଯିବ ଆଉ ରାତିରେ ଶୋଇବା ପାଇଁ ବହୁତ ହିଁ ଅସୁବିଧା କରିବ ଆଉ ତ ରୁଟିନ୍ ଏପଟ ସେପଟ କରିବ। ତ ସେଇଥିପାଇଁ ମୁଁ ତାକୁ ଆଉ କିଛି ସମୟ ପରେ ହିଁ ଶୋଇଦେବି। ତ ଆକ୍ଚୁଆଲି କାଲି ରାତିରେ ମାନେ ଏମର୍ଜେନ୍ସିରେ ହିଁ ମେଲ୍ କରିବା ପାଇଁ ପଡ଼ିଲା। ଆମର ଯିଏ ରେଣ୍ଟାଲ ଅଫିସ୍ ଅଛନ୍ତି, ଆମେ ଯାହାଠୁ ରେଣ୍ଟ ନେଇଛୁ, ତ ତାଙ୍କୁ ହିଁ ମେଲ୍ କରିବା ପାଇଁ ପଡ଼ିଲା। କ'ଣ ହେଲା ନା, ପହରଦିନ ରାତିରେ, ହଁ, ପହରଦିନ ରାତିରେ ମୋ ହଜବେଣ୍ଡ ଆକ୍ଚୁଆଲି ଉଠିଥିଲେ ପାଣି ପିଇବା ପାଇଁ। ନର୍ମାଲି ସମସ୍ତେ ପାଣି ପିଇବା ତ ଉଠନ୍ତି ବେଳେବେଳେ। ତ ସେ ଯେତେବେଳେ ଉଠିଥିଲେ ନା, ସେ ଆକ୍ଚୁଆଲି ଶୁଣିଲେ ରୋଷେଇ ଘରେ କେମିତି ଯେମିତି ପକ୍ଷୀମାନେ ଚିଁ ଚାଁ ହୁଅନ୍ତି ନା, ତ ସେମିତି ହିଁ ଶବ୍ଦ ଶୁଣିଲେ। ତ ସେ ଭାବିଲେ କି କାଳେ ମୁଁ ନିଦରେ ଉଠିଛି ତ ସେମିତି ଶୁଭା ଯାଉଛି, ନହେଲେ ସାଇଡ୍ ଘର ମାନେ ବି ଚଢେଇ ଆଣିଥାଇ ପାରନ୍ତି କି ଯାହା ବି ହଉ, ସମହାଉ କିଛି ବି ସେ ତାକୁ ଆଭଏଡ କରିଦେଲେ, ଶୋଇପଡ଼ିଲେ। ଆଉ ତାପରେ ସକାଳେ ଯେତେବେଳେ ଉଠିଲେ, ତ ମୋ ହଜବେଣ୍ଡ କାଲି ଶୀଘ୍ର ଉଠିଥିଲେ, ମୋ ଠାରୁ ବି ଶୀଘ୍ର ଉଠିଥିଲେ। ତାଙ୍କର କଲ୍ ଥିଲା ନା, ତ ସେଥିପାଇଁ ଶୀଘ୍ର ଉଠିଥିଲେ। ତ ସିଏ ଯେତେବେଳେ ଉଠିଲେ ନା, ସିଏ ସକାଳେ ବି ଇନଫ୍ୟାକ୍ଟ ଶୁଣିଲେ କି ମାନେ ଚିଁ ଚିଁ ଏମିତି ଶବ୍ଦ ହଉଛି। ତ ସେ ଭାବିଲେ କ'ଣ ଏମିତି ଶବ୍ଦ ହଉଛି ବୋଲିକି। ଆମ ସାଇଡ୍ ଘରେ ଜଣେ କୁକୁର ରଖିଛନ୍ତି, ତ ସେ ଭାବିଲେ କି କାଳେ କୁକୁର ଏମିତି ଶବ୍ଦ କରୁଛି, ତ ମତେ ସେଇଟା ସେମିତି ଶୁଭାଯାଉଛି କି ତାଙ୍କର ନୂଆ ଚଢେଇ ଆଣିଛନ୍ତି। ତ ସେଇଥିପାଇଁ ସେ କାନ ପାରିକି ଶୁଣିବା ପାଇଁ ଚେଷ୍ଟା କଲେ। ତ ସେ ମତେ କହିଲେ କି, ତାର ମୁଁ ଯେତେବେଳେ ଉଠିଲି, ସେ ମତେ କହିଲେ କି ଆଉ ମତେ ନା ମାନେ ରୋଷେଇ ଘରୁ ଚିଁ ଚିଁ ଶବ୍ଦ ଶୁଭା ଯାଉଛି, ଆଉ ମୁଁ ଭାବୁଛି କି ଗେସ୍ କରୁଛି କି ମାନେ ଯୋଉ ଆମର ଯୋଉ ଚିମିନି ଅଛି ନା, ଯୋଉଠି ଆମର ମାନେ ଯୋଉ ଧୂଆଁ ଫୁଆଁ ଯାଏ ଆଉ ଯୋଉଠି ମାନେ ଏ ଯୋଉ ଅଏଲ ବଗେରା ଆବଜର୍ଭ ହେଇକି ସବୁ ଉପରକୁ ଯାଏ ନା, ତ ସେଇଠି ସାୟଦ ମତେ ମୁଁ ଗେସ୍ କରୁଛି କି ସେଇଠୁ ହିଁ ଆବାଜ ଆସୁଛି, ବଟ୍ ମୁଁ କନଫର୍ମ ନୁହେଁ। ତ ସେ ସକାଳେ ମୋତେ କହିଲେ, ଆଉ ଦିନ ସାରା ତ କାମରେ ମୁଁ ଏତେ ହିଁ ବ୍ୟସ୍ତ ଥିଲି କି ବିଜି ଥିଲି, ମୋତେ ଜମା ବି ସମୟ ହେଲାନି କି ହଁ ଶୁଣିବା ପାଇଁ, କାରଣ ରୋଷେଇ ବାସରେ କେତେ କାମରେ ଆଉ କାହା ପାଖରେ ଟାଇମ୍ ହିଁ ଅଛି କି କିଏ କାନ ପାରିକି ଶୁଣିବ? ତ ସେଇଥିପାଇଁ ମୁଁ ମାନେ ତାକୁ ଇଗ୍ନୋର ହିଁ କରିଦେଲି ସେ ଜିନିଷଟାକୁ। କିନ୍ତୁ ରାତିରେ ଯେତେବେଳେ କାଲି ମୁଁ ଆମ୍ବର ଜୁସ୍ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି, ତ ସେତେବେଳେ ମୁଁ ଜଷ୍ଟ ଏକୁଟିଆ ହିଁ ବସିକି ଜୁସ୍ କରିଥାଏ ରୋଷେଇ ଘରେ, ପୁରା ସାଇଲେଣ୍ଟ ଥାଏ। ଆଉ ମୋ ଝିଅ ମୋ ହଜବେଣ୍ଡ ତ ବେଡରୁମ୍ରେ ବସିକି ତା ଟିଭି ଦେଖୁଥାନ୍ତି। ତ ସେତେବେଳେ ମୁଁ ଜଷ୍ଟ ମାନେ ଜୁସ୍ କରିଥାଏ, ଜୁସ୍କୁ ଏମିତି ମାନେ ଗୋଳଉଥାଏ, ତ ମୋତେ ଲାଗିଲା କି ମୁଁ ସେ ଠିଆ ହେଇଥିଲି ଚିମିନି ପାଖରେ ହିଁ, ମାନେ ଠିଆ ହେଇକି କରିଥିଲି, ତ ମୋତେ ଲାଗିଲା କି ମାନେ ଯୋଉ ଚିମିନିରେ ନା ଏମାନେ ଜୋରରେ ନିଶ୍ୱାସ ନେଇ ସେମିତି ନିଶ୍ୱାସ ନେଲା ବେଳେ ମତେ ଶୁଭାଗଲା। ତ ମୁଁ ନା ଭଲ ଭାବରେ ଆଉ ଟିକେ କାନ ପାରିକି ଶୁଣିଲି ପାଖକୁ ଯାଇକି କି ସତରେ ନା ମୋ ମାନେ ମତେ ବି ବେହେମ ହଉଛି ସମହାଉ। ତ ମୁଁ ନା ଯାଇକି ଶୁଣିଲି, ତ ମତେ ବି ଲାଗିଲା କି କିଏ ଜୋରରେ ଏମିତି ନିଶ୍ୱାସ ନେଲା ଭଳିଆ, ମାନେ କିଏ ମାନେ ଜୀବଜନ୍ତୁ ଯେମିତି ନିଶ୍ୱାସ ନିଅନ୍ତି କି ହ୍ୟୁମାନ ବିଙ୍ଗ ବି ଏମିତି ନିଶ୍ୱାସ ନିଅନ୍ତି, ସେମିତି ହିଁ ଶୁଭାଗଲା। ତ ମତେ ଓଭିୟସଲି ଡର ଲାଗିବ, କାରଣ ସିଏ ଯୋଉ ମାନେ ନିଶ୍ୱାସଟା ଏତେ ଜୋରରେ ନଉଥିଲା, ମତେ ଲାଗିଲା କି ମାନେ ସାପ ଫାପ କି କିଛି ବି, ମାନେ ବହୁତ ଜୋରରେ ନିଶ୍ୱାସ ନେଉଛନ୍ତି, କାରଣ ପକ୍ଷୀମାନେ ନା ଏତେ ଜୋରରେ ନିଶ୍ୱାସ ନିଅନ୍ତିନି ମୁଁ ଯେତିକି ଜାଣିଛି। ଆଉ ମାନେ ସାପ ଫାପ ତ ବହୁତ ଜୋରରେ ନିଶ୍ୱାସ ନିଅନ୍ତି। ତ ମତେ ବହୁତ ଡର ଲାଗିଲା। ତ ମୁଁ ଆସି ମୋ ହଜବେଣ୍ଡକୁ କହିଲି କି ନାଇଁ, ଆଉ ତମେ ଯୋଉ ସକାଳେ ଚିଞ୍ଚି କହୁଥିଲ, ମତେ ଚିଞ୍ଚି ଶୁଭାଯାଉନି, ଆଉ କିଏ ଜଣେ ନିଶ୍ୱାସ ନେଲା ଭଳିଆ ହିଁ ଶୁଭାଯାଉଛି, ଆଉ ମତେ ଲାଗୁଛି କି ସାପ ଫାପ କିଏ ଅଛନ୍ତି ବୋଲି। ମୋ ହଜବେଣ୍ଡ କହିଲେ, ନା ନା, ସାପ କଣ ଏମିତି ଉପରକୁ ଉଠି ପାରିବ, ଆଉ ସାପ ହେଇନଥିବ, ଚଢେଇ ଫଢେଇ ହେଇଥିବ। ତ ମୁଁ କହିଲି, ନାଇଁ ନାଇଁ, ସାପ ଉଠି ପାରନ୍ତି, କାରଣ ଗାଁ ମାନଙ୍କରେ ଦେଖିବେ ଚାଳ ଫାଳରେ ସାପ ଫାପ ଥାନ୍ତି, ନହେଲେ ଗଛକୁ ଉଠି ଯାଆନ୍ତି। ତ ମୋ ହଜବେଣ୍ଡ କହିଲେ କି ହଉ ତାହେଲେ ଆମେ ଦେଖିବା କଣ ହଉଛି। ତ ସେତେବେଳେ ତ ସଞ୍ଜ ହେଇଯାଇଥିଲା, ରାତି ହେଇଯାଇଥିଲା, ଆଉ ସେତେବେଳେ ତ ରେଣ୍ଟାଲ ଅଫିସ ବନ୍ଦ ହେଇଯାଇଥିଲା। ଆମେ ପୁଣି ଆଉଥରେ ରାତିରେ ଖାଇସାରିଲା ପରେ, ପୋଛାପୋଛି କରିସାରିଲା ପରେ ବି ପୁଣି ଆଉଥରେ ସେମିତି ଶୁଣିବା ପାଇଁ ପାଇଲୁ କି କିଛି ମାନେ ଚେଁ ଚେଁ ଶବ୍ଦ ନଥିଲା, ବଟ୍ ଏମିତି ଜୋରରେ ନିଶ୍ୱାସ ନେବାର ହିଁ ଶବ୍ଦ ଥିଲା, ମାନେ ଏମିତି ସାପ ଫାପ ଭଳିଆ। ମତେ ନା ସାପର ବହୁତ ସାରା ଫିଲ୍ ଆସିଲା। ତାପରେ ନା ମୁଁ ଜମା ଡରିକି ରୋଷେଇ ଘରକୁ ଗଲି ହିଁ ନାହିଁ, ବସ୍ ପୋଛି ସାରିଲି ଆଉ ଭିଡ଼ିଓଟା ଏଣ୍ଡ କଲା ପରେ ଆମେ ଚେକ୍ କଲୁ। ତାପରେ ମୁଁ ଜମା ପାଣି ପିଇବା ପାଇଁ ବି ରାତିରେ ଗଲିନି। ମୁଁ କହିଲି ନାଇଁ, ମୋର ପାଣି ପିଇବା ବି ଦରକାର ନାହିଁ, ମୋର କିଛି ବି ଦରକାର ନାହିଁ, ମୁଁ ରୋଷେଇ ଘରକୁ ଯିବି ହିଁ ନାହିଁ। ଡର ଲାଗିଲା ନା, ପକ୍ଷୀ ପକ୍ଷୀ ଥିଲେ ହଁ ଚଳିବ, ବଟ୍ ମୁଁ ସେତି ମାନେ ଏତେ ଜୋରରେ ସେ ନିଶ୍ୱାସ ନେବାର ଶବ୍ଦ ହଉଥିଲା, ମତେ ଲାଗିଲା କି ସାପ ଅଛି। ମୁଁ ଜମା ବି ରାତିରେ ଗଲିନି, ଆଉ ସକାଳୁ ବି ମୁଁ ଆଜି ଜମା ବି ମାନେ ରୋଷେଇ ଘରକୁ ଗଲି ହିଁ ନାହିଁ, ଯାହା ବି ହେଇଯାଉ ପଛେ। ତ ରାତିରେ କାଲି ଆକ୍ଚୁଆଲି ମୁଁ ମେଲ୍ କରିଦେଲି କି ଏମିତି ଏମିତି ମାନେ କିଛି ଗୋଟେ ଅଛି, ତମେ ଆସିକି ଚେକ୍ କର, ପକ୍ଷୀ ହେଇପାରେ, କିଛି ହେଇପାରେ। କାରଣ ଆମେ ଯଦି ଚିମିନିଟା ଚଲେଇଦେବୁ ନା, ତା ଭିତରେ ଧର ଯିଏ ବି ଥାଉ ସେ ମରିଯିବ, ଆଉ ମରିଗଲେ ନା ଘର ସାରା ଗନ୍ଧ ହବ। ଆଉ ଏଇଠି ଆମର ଜଣଙ୍କର ନା ମାନେ ଜଣେ ଚିହ୍ନା ଜଣାରେ, ତ ତାଙ୍କର ବି ସିଏ ହେଇଥିଲା, ତାଙ୍କର ବି ଚିମିନିରେ କିଏ ପଶିଯାଇଥିଲା ନା, ଆଉ ସେ ଜାଣିପାରିଲେନି, ତ ତାଙ୍କର ନା ମାନେ ସେ ଚଲେଇ ଦେଇଛନ୍ତି, ଆଉ ସେ ଯିଏ ବି ମାନେ ପକ୍ଷୀଟା ଥିଲା ସେ ନା ମରିଯାଇଛି, ଆଉ ବହୁତ ହିଁ ସ୍ମେଲ୍ ହେଲା। ତାପରେ ସେ ଡାକିକି ତାକୁ ସଫା କରେଇଲେ। ତ ସେଇଥିପାଇଁ ମୁଁ ଭାବିଲି କି ନାଇଁ ମରିଯିବ, ତାପରେ ଘର ସାରା ଗନ୍ଧ ହବ। ତ ଅବିକା ବି ଆମ ପୁରା ସମର ଆସିନି, ଏମିତି ନୁହେଁ କି ପୁରା ଝରକା କବାଟ ଖୋଲିଦବୁ, ସେୟା ବି ହେଇପାରିବନି। ତ ଅବିକା ବି ଆମର ହିଟର ଚାଲିଛି, ତ ମୁଁ ସେଥିପାଇଁ କହିଲି ନାଇଁ, ରାତିରେ ହିଁ ମେଲ୍ କରିଦେବା। ଆଉ ଗୋଟେ ଜିନିଷ ଥିଲା କି ମେଲ୍ ତ କରିଦେବୁ, ତା ପାଇଁ ମେଲ୍ କରିବା ପାଇଁ ବି ଭାବିବା ପାଇଁ ଆମକୁ 2 ଘଣ୍ଟା ହିଁ ଲାଗିଲା, କ'ଣ କରିବୁ କ'ଣ ନାହିଁ, କ'ଣ କରିବୁ କ'ଣ ନାହିଁ। କାରଣ ଅବିକା ସମୟରେ ମେଲ୍ କରିବୁ, ଯିଏ ବି ଆସିବ ସିଏ ଆସିବ କେମିତି, ସଫା କରିବ ଘର ଭିତରେ, ତାପରେ ପୁଣି ଅବିକା ସବୁ କବାଟ ଝରକା ବି ବନ୍ଦ ରହୁଛି, କ'ଣ କରିବୁ କ'ଣ ନାହିଁ, ସେ ଇନଫେକ୍ଟେଡ ହେଇଥିବ କ'ଣ ହେଇଥିବ, ମନରେ ବହୁତ ସାରା ମାନେ ଡର ଚିନ୍ତା। ଅବିକା ଆମେ ଭାବିଲୁ କି ଭଗବାନ, ଅବିକା ସମୟରେ ତୋର ଏଇ ମାନେ ଏଇଆ ହିଁ ହବାର ଥିଲା, ସେ ଚିମିନିର ଏଇଆ ହିଁ ହବାର ଥିଲା, ତ ସେୟା ହିଁ ଭାବିଲୁ। ତ ଆଉ କ'ଣ କରିବୁ, କିନ୍ତୁ ବାଧ୍ୟ, କାରଣ ଛୋଟ ପିଲା ଅଛି, ଯଦି ମାନେ ପକ୍ଷୀ ମାନେ ଇଏ ଥିବ ତ ଚଳିଯିବ। ଆଉ ଗୋଟେ ହେଲା କି ଆମେ ଚିମିନି ବି ଚଲେଇ ପାରୁନୁ, ସେଇଟା ଗୋଟେ ପ୍ରୋବ୍ଲେମ ହେଇଗଲା। ତାପରେ ଡରିକି ବି କାଲି ରାତିରେ ତ ମୁଁ ଜମା ବି ମାନେ ଯୋଉ ମାନେ ରାତିରେ କ'ଣ ମୁଁ ଗରମ ପାଣି ପିଇକି ହିଁ ଶୁଏ, ତ ସେଇଥିପାଇଁ ରାତିରେ ମୁଁ ଜମା ଆଉ ଗରମ ପାଣି ବି ପିଇଲିନି, ଆଉ ଚିମିନି ତ ଚଲେଇବା ଦୂରର କଥା। ତ ମୁଁ କହିଲି ନାଇଁ, ଆଉ ହେଇପାରିବନି, ଆଉ ନ ଡାକିଲେ ବି ଚିମିନି ଆଉ ଚଲେଇ ହବନି, ତ ରୋଷେଇ କେମିତି କରିବି? ଆଉ ରୋଷେଇ ନ ମାନେ ଯଦି ଚିମିନି ନ ଜଳେଇକି ମାନେ ଏଠି ରୋଷେଇ କରିବି ନା, ତାହେଲେ ଏଇଠି ଗୋଟେ ଆଲାରାମ ଅଛି, ଫାୟାର ଆଲାରାମ, ସେଟା ସାଙ୍ଗେ ସାଙ୍ଗେ ବାଜିବ ଟିକେ ଘରେ ଧୂଆଁ ହେଲା ମାନେ, କାରଣ ଏଗୁଡ଼ା ତ କାଠ ଘର ନା, ଟିକେ ଧୂଆଁ ହେଲା ମାନେ ଫାୟାର ଆଲାରାମ ସାଙ୍ଗେ ସାଙ୍ଗେ ବାଜିବା ଷ୍ଟାର୍ଟ ହେଇଯିବ, ଫାୟାର ଫାୟାର କହିକି ପୁରା ମାନେ ଘର ସାରା ଆଲାରାମ ପୁରା ବାଜିବ। ତ ସେ ଚିମିନି ନ ଚଲେଇକି ବି ହବନି, କବାଟ ଝରକା ବି ଖୋଲି ପାରିବନି। ତ ଆମେ ବାଧ୍ୟ ହେଲୁ, ନାହିଁ, ଆମେ ଯାହା ବି ହେଲେ ମେଲ୍ କରିବା ପାଇଁ ପଡ଼ିବ। ତ ମୁଁ ତାକୁ ମେଲ୍ କରିଦେଲୁ। ସିଏ ଆଜି ସକାଳେ 8ଟା ବେଳେ ହିଁ, ମାନେ ସିଏ ଆକ୍ଚୁଆଲି ଇନଫ୍ୟାକ୍ଟ 7ଟା ବେଳେ ହିଁ ମେଲ୍ କରିଦେଇଥିଲା କି ଆମେ ଯିବୁ। ଆମେ ତ ନୁହେଁ,